ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଅନୁଗୋଳ ଜିଲ୍ଲାର ସମଲ ବ୍ୟାରେଜ ପ୍ରକଳ୍ପର ଡାକବଙ୍ଗଳାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ଏହି ଉତ୍ସବଟି ସମଲ ପ୍ରକଳ୍ପର ହେଡୱାର୍କସ ଡିଭିଜନର ନିର୍ବାହୀ ଯନ୍ତ୍ରୀ ବିଶ୍ୱମୋହନ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ ଦୁଇଟି ପାଣି ପଞ୍ଚାୟତର ସଭାପତିଙ୍କ ସହ ଚାଷୀ ଉପସ୍ଥିତ ରହିଥିଲେ। ଚାଷୀମାନଙ୍କୁ କିଭଳି ସଠିକ୍ ଭାବେ କେଉଁ ପ୍ରଣାଳୀରେ ଚାଷ କରାଯିବ ସେ ନେଇ ଆସିଥିବା କୃଷି ଅଧିକାରୀ କୃଷକମାନଙ୍କୁ କହିଥିଲେ। ନିର୍ବାହୀ ଯନ୍ତ୍ରୀ ଶ୍ରୀ ବରାଳ କହିଥିଲେ, ଚାଷୀମାନେ ହେଉଛନ୍ତି ଆମର ଭଗବାନ ସଦୃଶ। ସେମାନେ ଦୁନିଆକୁ ଆହାର ଯୋଗାଉଛନ୍ତି। ଚାଷୀମାନେ ଉନ୍ନତ ପ୍ରଣାଳୀରେ ଚାଷ କରିବା ସହ ଅଧିକ ଲାଭବାନ ହୋଇପାରିବେ ବୋଲି ସେ କହିଥିଲେ। ପାଣିର କିଭଳି ସତ୍ ଉପଯୋଗ ହୋଇପାରିବ ସେ ଉପରେ ମଧ୍ୟ କହିଥିଲେ ନିର୍ବାହୀ ଯନ୍ତ୍ରୀ। ଚାଷୀମାନେ ମଧ୍ୟ ନିର୍ବାହୀ ଯନ୍ତ୍ରୀ ବିଶ୍ୱମୋହନ ବରାଳଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ମଞ୍ଚକୁ ଅକ୍ଷୟ ସାମଲ ପରିଚାଳନା କରିଥିଲେ। ସମଲ ପ୍ରକଳ୍ପର ଯନ୍ତ୍ରୀ, କର୍ମଚାରୀଙ୍କ ସହ କୁଲେଇ, ଡଙ୍ଗର ବେଡା, ସମଲ ଆଦିର ଚାଷୀମାନେ ଉପସ୍ଥିତ ରହିଥିଲେ। Bureau report, News Time Pro.